ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର। ଶ୍ରୀଯୁକ୍ତ ଧର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଧର, କୁହାଯାଉଥିଲା 2020 କାଳେ ବେଶ ବିପଜ୍ଜନକ, କିନ୍ତୁ 2021 ତାଠୁ ବୋଧହୁଏ ବହୁ ପାଦ ଆଗରେ ବିପଦରେ, କାହିଁକିନା ଇଏ ଏ ବର୍ଷ ଆମକୁ ଅନେକ ମହାମାରୀର ଅନେକ ପ୍ରକାର ରୂପ ଦେଖାଉଛି, ସ୍ୱରୂପ ଦେଖାଉଛି। ତା ସହିତ ଆପଣ ବୋଧହୁଏ ପ୍ରତିଦିନ ଫୋନ୍ କଲ୍ ପାଉଥିବେ ଯେ ଆପଣଙ୍କର ଚିହ୍ନା ପରିଚିତଙ୍କର କାହାର ଜୀବନ ଯାଉଛି। ଶ୍ରୀଯୁକ୍ତ ଧର, ଇଏ କୋଉଠି ନା କୋଉଠି ଡରଉଛି ଆମକୁ, କିନ୍ତୁ ଏଭଳି ସ୍ଥଳେ ଲୋକେ କ'ଣ କରିବେ? ଯେଉଁମାନେ ସୁସ୍ଥ ଅଛନ୍ତି ସେମାନେ କେମିତି ସୁସ୍ଥ ରହିବେ?
ନିଶ୍ଚୟ, ଆପଣ ଯେମିତି କହିଛନ୍ତି, ଗଲା ବର୍ଷର ଯେଉଁ ପରିସଂଖ୍ୟାନ ଦେଖିବେ, ଯଦି ପିକ୍ ଦେଖିବେ, ସେପ୍ଟେମ୍ବର 17-18 ତାରିଖରେ 98,000 ପାଖାପାଖି ପିକ୍ ଥିଲା। ଏ ବର୍ଷ କିନ୍ତୁ 4 ଲକ୍ଷ ଉପରେ ଏବେ ବି ହେଉଛି। ଇଣ୍ଡିଆର ସ୍ଥିତି ଦେଖିଲେ, ଓଡ଼ିଶାର ସ୍ଥିତି ଦେଖିଲେ 10,000ରୁ ଅଧିକା ବିଗତ କିଛି ଦିନ ଧରି ହେଉଛି। ଯଦିଓ ଲକଡାଉନ ସ୍ଥିତିରେ ଆମେ ଅଛେ, ତଥାପି ବି ସଂକ୍ରମଣ 10,000 ମୁହାଁ ହେଇ ରହୁଛି, କମୁନାହିଁ। ତେଣୁ ଏଟା ଦର୍ଶାଉଛି ଯେ ଏ ବର୍ଷର ସଂକ୍ରମଣ ଅଧିକା ଅଛି, ଏ ବର୍ଷ ଅଧିକା ସଂକ୍ରମଣଶୀଳ। ଆମେ ଏଇଟା ବି ଜାଣିଛେ ଯେ ଆମର ଯେଉଁ ଇଣ୍ଡିଆନ୍ ଷ୍ଟ୍ରେନ୍ କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ ଷ୍ଟ୍ରେନ୍ କୁହନ୍ତୁ କିମ୍ବା ୱେଷ୍ଟବେଙ୍ଗଲ ଷ୍ଟ୍ରେନ୍, ସବୁଗୁଡ଼ିକ ଅଧିକ ସଂକ୍ରମଣଶୀଳ। କୁହାଯାଉଛି ଯେ ଆନ୍ଧ୍ର ଷ୍ଟ୍ରେନ୍ ପାଖାପାଖି 10ରୁ 15 ଗୁଣା ଅଧିକ ସଂକ୍ରମଣଶୀଳ। ତେଣୁ ଏଇ ସଂକ୍ରମଣଶୀଳତା ଅଧିକା ହେବା ହେତୁ ଏଇ ବର୍ଷ ଆମେ ଅଧିକା ସଂକ୍ରମଣ ପାଉଛେ, ଅଧିକା ନମ୍ବରର ପଜିଟିଭ୍ କେସ୍ ପାଉଛେ। ପଜିଟିଭ୍ ସଂଖ୍ୟା ଦେଖନ୍ତୁ, କିଛି ଦିନ ତଳେ ଆମର ଗୋଟେ ଜିଲ୍ଲାରେ ଇଣ୍ଡିଆର ସବୁଠୁ ହାଏଷ୍ଟ ଥିଲା। ସବୁଠୁ ଅଧିକା ନମ୍ବର ବଢ଼ିବାର ସମ୍ଭାବନା ଅଛି ଆଗକୁ ମଧ୍ୟ। ତେଣୁ ଆମକୁ ଅଧିକା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେମିତି ଆପଣ କହିଲେ, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ସଂକ୍ରମଣ ହାର ବଢ଼ିଲେ, ଯେହେତୁ ଆମେ ଜାଣିଛେ 95, 90ରୁ 95% କମ୍ ଲକ୍ଷଣ ହୁଅନ୍ତି କିମ୍ବା ଅଳ୍ପ ଲକ୍ଷଣ ହେଉଛି, ଯେଉଁମାନେ ରିକଭର କରିଯାଆନ୍ତି ନାହିଁ, ସାମାନ୍ୟତମ ଚିକିତ୍ସା ମାଧ୍ୟମରେ ସେମାନେ ଠିକ୍ ହେଇଯାଆନ୍ତି। କିନ୍ତୁ ଯେଉଁମାନେ ଚିକିତ୍ସାଧୀନ ରହୁଛନ୍ତି, ତା ଭିତରୁ 1ରୁ 2% ଲୋକ ଅତି ଗୁରୁତର ହେଉଛନ୍ତି, ଯେଉଁମାନଙ୍କୁ ଭେଣ୍ଟିଲେଟରର ଆବଶ୍ୟକ ପଡ଼ୁଛି। ଏଇ ପର୍ଯ୍ୟାୟରେ ଆମେ ଦେଖୁଛେ ଦ୍ୱିତୀୟ ଲହରରେ ଲୋକମାନଙ୍କୁ ଅଧିକା ଅକ୍ସିଜେନର ଅଭାବ ଦେଖାଯାଉଛି, ଅକ୍ସିଜେନର ରିକ୍ୱାରମେଣ୍ଟ ଅଧିକା ହେଉଛି। ଏକ ତ ସଂକ୍ରମଣ ଅଧିକା ଅଛି, ଅଧିକା ଲୋକ ସଂକ୍ରମଣ ହେଉଛନ୍ତି, ତା ସହିତ ଅକ୍ସିଜେନର ଡିମାଣ୍ଡ, ତେଣୁ ଲୋକମାନେ ଅଧିକା ଗୁରୁତର ହେଉଛି। ଆମେ ଦେଖୁଛୁ ସେମାନଙ୍କୁ ସର୍ଜ ବହୁତ ବେଶୀ ହେଉଛି, ଯେଉଁଟାକି ଆମେ କହୁଛୁ ଯେ ବେଶୀ ଅଳ୍ପ ଦିନରେ ହେଇଯାଉଛି। ଆଗରୁ ଯେଉଁଟା ଆମେ ଦେଖୁଥିଲୁ ଗୋଟେ ସପ୍ତାହ ପରେ ଲୋକମାନେ ଗୁରୁତର ହେଉଥିଲେ, ଏବେ ସେଟା ଜଲ୍ଦି ଜଲ୍ଦି ହେଇଯାଉଛନ୍ତି। ତେଣୁ ଏହି ପରିସଂଖ୍ୟାନ ବଢ଼ିବାର ଏଇଟା ଗୋଟେ ମୁଖ୍ୟ କାରଣ ବୋଲି ମୁଁ କହିବି। ଏ ସଂକ୍ରମଣର ହାର ଅଧିକା ରହିବ। ତେଣୁ ସତର୍କତା ଆମେ ଯଦି ବଜାୟ ନ ରଖିବା, ଆଗତ ଦିନ ଗୁଡ଼ାକରେ ଏମିତି ଆହୁରି ବି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ତେଣୁକୁ ସେଇଥିପାଇଁ ଆମ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସଂକ୍ରମଣ ବଢ଼ୁଥିବା ହେତୁ ସେମାନେ ଲକଡାଉନକୁ ମଧ୍ୟ ସମ୍ପ୍ରସାରଣ କରୁଛନ୍ତି, ଆହୁରି ସପ୍ତାହେ ଅଧିକା ସମ୍ପ୍ରସାରଣ କରିସାରିଲେଣି। ତେଣୁ ସମ୍ଭବତଃ ଆମେ ଆଶା କରିବା, ଯଦି ସଂକ୍ରମଣ ହାର ନ କମିଲା ଏହି ସପ୍ତାହ ଶେଷ ସୁଦ୍ଧା, ଆମେ ମଧ୍ୟ ସେଇ ସ୍ଥିତିକୁ ଯିବାକୁ ପଡ଼ିପାରେ। ରାଜଶ୍ରୀ।
ନିଶ୍ଚୟ। ଡକ୍ଟର ଧର, ଆପଣଙ୍କ ପାଇଁ କି ପ୍ରଶ୍ନ ରହିଛି? ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି, ସିଧାସଳଖ ତାଙ୍କ ଫୋନ୍ ନେବା। ହ୍ୟାଲୋ ସାର୍, କୁହନ୍ତୁ ସାର୍, କ'ଣ ଆପଣଙ୍କ ପ୍ରଶ୍ନ?
ହ୍ୟାଲୋ। ଆଜ୍ଞା।
ଆପଣଙ୍କ ପ୍ରଶ୍ନ କ'ଣ ସାର୍?
ମୋ ପ୍ରଶ୍ନ ହେଲା ସାର୍, ମୁଁ କୋଭିଡ ଟ୍ରିଟମେଣ୍ଟ ନେଉଥିଲି।
ହୁଁ
ସେତେବେଳେ ବରିଷ୍ଠ ନାଗରିକ ହିସାବରେ ସବୁ ଟୀକା ଦିଆ ହଉଥିଲା। ହେଲେ ମୁଁ ତ କୋଭିଡରୁ ହେଇକି 11/4ରେ ଡିସଚାର୍ଜ ହେଲି।
ଟୀକା ନେଇଛନ୍ତି ଆପଣ?
ଟୀକା ବିଲକୁଲ ନେଇନି ସାର୍। ଏବେ ଟୀକାରେ କେତେ ଦିନ ପରେ ନେବି?
ଆପଣ ଟୀକା ଜମା ନେଇନାହାନ୍ତି?
ଜମା ନେଇନି। ଆମେ ମେଡିକାଲରେ ପଡ଼ିଥିଲୁ ସାର୍, ହଇଜଣ ଯାକ।
ଆପଣଙ୍କୁ କ'ଣ କରୋନା ହେଇଥିଲା?
କରୋନା ହେଇଥିଲା ସାର୍।
ଆଚ୍ଛା, ତାହେଲେ ଶୁଣନ୍ତୁ ଡକ୍ଟର ଧରଙ୍କ ଠାରୁ କେବେ ଟୀକା ନେଇପାରିବେ।
ଜେପି ସାର୍ ଟ୍ରିଟମେଣ୍ଟ ନେଉଥିଲୁ।
ଓକେ ଡକ୍ଟର ଧର, ଯାହା ସେ ପ୍ରଶ୍ନ ପଚାରିଥିଲେ, ସିଏ ଏବଂ ତାଙ୍କ ପତ୍ନୀ ଉଭୟ କରୋନାରେ ସଂକ୍ରମିତ ଥିଲେ, ଟ୍ରିଟମେଣ୍ଟ ଚାଲିଥିଲା, ଏବେ ସୁସ୍ଥ ହେଲେଣି, କେବେ ଟୀକା ନେବେ?
ଏବେ ସମ୍ଭବତଃ ସମସ୍ତଙ୍କ ମନରେ ଗୋଟିଏ କୋଶ୍ଚିନ୍, ଆମେ କରୋନା ଶିକାର ହେଇଛୁ, ତାପରେ କେବେ ଟୀକା ନେବୁ? ପ୍ରାୟ କହିବାକୁ ଗଲେ 4ରୁ 6 ସପ୍ତାହ ପରେ ଆପଣ ପଜିଟିଭ୍ ହେବାର 4ରୁ 6 ସପ୍ତାହ ପରେ ଆପଣ ଟୀକାକରଣ ନେଇପାରିବେ। ଯଦି ଆପଣ ପ୍ରଥମରୁ ଟୀକା ବି ନେଇଥିବେ, ଗୋଟିଏ ଟୀକା ନେଇଥିବେ, ତାପରେ ବି ପଜିଟିଭ୍ ହେଲେ, ତାହେଲେ ଦ୍ୱିତୀୟ ଟୀକା ନେବାର ଆପଣଙ୍କୁ ଆବଶ୍ୟକତା ଅଛି। ଏଇଟା ବୁଷ୍ଟର ଡୋଜ୍ ହିସାବରେ ଆପଣଙ୍କୁ କାମ ଦେବ, ଅନ୍ୟ ଷ୍ଟ୍ରେନ୍ ଉପରେ ତାକୁ ପ୍ରୋଟେକ୍ସନ୍ ଦେବ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯଦି ଆପଣ କୋଭିସିଲ୍ଡ ନେଇଥିବେ, ଆମେ ଜାଣିଛେ ଆମେ ଦୁଇଟି ଟୀକାକରଣ କରୁଛେ, ଗୋଟେ କୋଭାକ୍ସିନ୍ ଯେଉଁଟାକି 4 ସପ୍ତାହ ଅନ୍ତରେ ଦିଆଯାଏ, କୋଭିସିଲ୍ଡ ବର୍ତ୍ତମାନର ଗାଇଡ଼ଲାଇନ୍ ହିସାବରେ 42 ଦିନ ମାତ୍ର, ମାନେ 6 ସପ୍ତାହ ପରେ ସେଇଟା ଦେବା ପାଇଁ ପ୍ରଥମ ଟୀକା ପରେ ଅଛି। ତେଣୁ ଆପଣ ଯଦି ଦ୍ୱିତୀୟ ଟୀକାଟି ଆପଣ କୋଭିସିଲ୍ଡ ନେଉଛନ୍ତି, କିଛି ଦିନ ମାନେ 6 ସପ୍ତାହ ପରେ ସେଇଟା ନେବାର ପ୍ରବନ୍ଧ ଅଛି, ଆପଣ ନେଇପାରିବେ। ଯଦି ଆପଣଙ୍କୁ ପଜିଟିଭ୍ ଅଛି, ତାର 4ରୁ 6 ସପ୍ତାହ ମଧ୍ୟରେ ଆପଣ ଟୀକାକରଣ ନିଶ୍ଚୟ ନେବା ଜରୁରୀ ଅଛି। ରାଜଶ୍ରୀ।
ଓକେ ଡକ୍ଟର ଧର, ଆଉ ଜଣେ ଦର୍ଶକଙ୍କର ଫୋନ୍ ନେଇଯିବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍, କ'ଣ ଆଜ୍ଞା।
ସୌମ୍ୟ କହୁଥିଲି ଜଗତସିଂହପୁରରୁ।
ମ୍ୟାଡ଼ାମ, ମୋର କାଲିଠୁ ଟିକେ ଲେଫ୍ଟ ସାଇଡ଼ର ବେକ ଟିକେ ଦରଜ ରହୁଛି, ଏମିତିକି ପାଣି ପିଇଲା ପରେ ବି ମୋତେ ଦରଜ ଲାଗୁଛି, ହାଲକା ମୁଣ୍ଡ ବିନ୍ଧା ହେଉଛି।
ଆଚ୍ଛା, ଆପଣ ଭାବୁଛନ୍ତି କି କାଳେ କରୋନା ହେଇଥିବ କି?
ତା ପାଇଁ ମୁଁ କିଛି ପ୍ରିକସନ୍? ଆଜ୍ଞା, ସେଥିପାଇଁ ମନରେ ଟିକେ ଭୟ ବି ରହୁଛି।
ଆପଣ ଟେଷ୍ଟ କରିଛନ୍ତି?
ନା, ଟେଷ୍ଟ କରିନି। କାଲି ଜଷ୍ଟ ଏମିତି ରହିଲାରୁ ମୁଁ ଆଉ ଟେଷ୍ଟ କରିନି। ମେଡ଼ିସିନ ଡକ୍ଟରଙ୍କୁ ପଚାରିକି ଆଜି ଆଣିଛି। ତ ମେଡ଼ିସିନ ଆଜି କଣ୍ଟିନ୍ୟୁ କରିଛି।
ଆଚ୍ଛା, ଆଉ କିଛି ସିମ୍ପଟମ୍? ଆଉ କିଛି ସିମ୍ପଟମ୍?
ଆଉ କିଛି ସିମ୍ପଟମ୍ କିଛି ଜଣାପଡ଼ୁନି।
ଓକେ, ଡକ୍ଟର ଧର, କ'ଣ କରିବେ ଏଭଳି ସ୍ଥଳେ ଲୋକ ଯଦି ଟିକେ ସାମାନ୍ୟ ତଣ୍ଟି ଦରଜ ରହୁଛି ତାଙ୍କର ବାମ ପଟେ ବୋଲି କହୁଛନ୍ତି ଏବଂ ମୁଣ୍ଡ ବିନ୍ଧୁଛି?
ଶୁଣନ୍ତୁ, ବର୍ତ୍ତମାନ ପାଣ୍ଡେମିକ୍ ସମୟରେ କୌଣସି ବି ସାଧାରଣ ଲକ୍ଷଣ ଯେଉଁଟାକି ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେବ, ଯେମିତି ଭଦ୍ର ବ୍ୟକ୍ତି କହୁଛନ୍ତି ତାଙ୍କ ତଣ୍ଟି ଦରଜ ହେଉଛି, ମୁଣ୍ଡ ବଥା, ଏଗୁଡ଼ିକ ଭାଇରାଲ ଇନଫେକ୍ସନ୍ର ଲକ୍ଷଣ ହେଇଥାଇପାରେ। ତେଣୁ ତାଙ୍କୁ ଟେଷ୍ଟ କରି ନେବା ଜରୁରୀ ଅଛି। ତାଙ୍କର ଯେହେତୁ ଲକ୍ଷଣ ଗୁଡ଼ିକ ମ୍ୟାଚ୍ ବି କରୁଛି ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ଯଦି ଟେଷ୍ଟ ହେଲା ଗୋଟିଏ ଆଡ଼ଭାଣ୍ଟେଜ୍ ହେବ, ସେ ନିଜକୁ ସେଗ୍ରିଗେଟ୍ କରିପାରିବେ, ଅନ୍ୟକୁ ସଂକ୍ରମଣ କରିବାରୁ ବର୍ତ୍ତି ପାରିବେ। ତା ବ୍ୟତୀତ ନିଜେ ବି ଚିକିତ୍ସା ଭୁକ୍ତ ହୋଇପାରିବେ। ଯେଉଁ ଆମର କନଭେନସନାଲ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଘରୋଇ ଚିକିତ୍ସା, ଯେମିତି ଭଦ୍ରବ୍ୟକ୍ତି କହୁଛନ୍ତି ମୁଁ କିଛିଟା ଆଣ୍ଟିବାୟୋଟିକ୍ ଖାଇଛି, କୁଳି କରିବା ଏବଂ ଡାକ୍ତରଙ୍କ ପରାମର୍ଶ ନେଇ ପାରାସିଟାମଲ୍ ଖାଇବା, ତା ସହିତ ବି ଆପଣ ଟେଷ୍ଟ କରିବା ଜରୁରୀ ଅଛି। ଯଦି ପଜିଟିଭ୍ ହେଲା ତାହେଲେ ଆପଣଙ୍କ ପରାମର୍ଶ ନେଇ ଡାକ୍ତରଙ୍କ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଚିକିତ୍ସା ଗୁଡ଼ିକ ଅଛି ସେଗୁଡ଼ିକ ନିଶ୍ଚୟ ସେଥିରେ ଅନ୍ତର୍ଭୁକ୍ତ ହେବା ଦରକାର ଅଛି। ରାଜଶ୍ରୀ।
ଓକେ ଡକ୍ଟର ଧର, ଆଉ ଏକ ଫୋନ୍ କଲ୍ ନେଇଯିବା। ହ୍ୟାଲୋ,
ହଁ ମ୍ୟାଡ଼ାମ, ନମସ୍ତେ।
କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍, ମୁଁ ଏବେ ବର୍ତ୍ତମାନ ପଜିଟିଭ୍ ଅଛି।
ଆଚ୍ଛା,
ତ ପଜିଟିଭ୍ କମିଲା ପରେ କେତେ ଦିନ ପରେ ଏଇଟା ନେଇ ହେବ ଟୀକାଟା ସାର୍?
ଯାହା ଏବେ ଆଉ ଟିକେ ପୂର୍ବରୁ ଡକ୍ଟର ଧର କହୁଥିଲେ ଯେ ଯଦି ଆପଣ କରୋନା ପଜିଟିଭ ଅଛନ୍ତି, କରୋନା ପଜିଟିଭ ହବାର ବା ସୁସ୍ଥ ହେବା ପରେ ଆପଣ 6 ସପ୍ତାହ ପରେ ଯାଇକି ନେଇପାରିବେ। ଏବଂ ଯଦି କାଲିର ଗାଇଡଲାଇନ୍ ଦେଖିବା, ଗାଇଡଲାଇନ୍ ମଧ୍ୟ କହୁଛି ଯେ 6 ମାସ ପରେ କୋଉଠି ନା କୋଉଠି ଟୀକା ନେବା ପାଇଁ ଅପିଲ କରାଯାଉଛି। ଡକ୍ଟର ଧର, ବୋଧହୁଏ ମୁଁ ଠିକ୍ କହୁଛି?
ନିଶ୍ଚୟ, ଆପଣ ଦେଖନ୍ତୁ, ଥରେ ଯଦି ପଜିଟିଭ୍ ଜଣେ ଲୋକ ହେଲା ତା ଦେହରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେବ, ଯେଉଁଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, 3ରୁ 6 ସପ୍ତାହ ପର୍ଯ୍ୟନ୍ତ ରହିବ। ତେଣୁ ଆପଣ ଯଦି ଭ୍ୟାକ୍ସିନେସନ୍ ଡିଲେ କଲେ କୌଣସି ସେଥିରେ ଅସୁବିଧା ନାହିଁ। ଆପଣ ପ୍ରଥମ ଭ୍ୟାକ୍ସିନ୍ ଯଦି ନେଇଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡି ଯେଉଁ ପ୍ରଡ୍ୟୁସ୍ ହେଇଥିବ, ଆପଣ ଦ୍ୱିତୀୟ ଭ୍ୟାକ୍ସିନ୍ ନେଲା ପରେ ସେଟା ବି ବୁଷ୍ଟର ଡୋଜ୍ ହିସାବ, ଆପଣ ଯଦି ପଜିଟିଭ୍ ହେଲେ ବୁଷ୍ଟର ଡୋଜ୍ ହିସାବରେ ଆପଣଙ୍କର ୟୁଜ୍ ହେବ। ତାପରେ ଯେଉଁ ଆଣ୍ଟିବଡି ପ୍ରଡ୍ୟୁସ୍ ହେବ ସେଟା ପ୍ରୋଲଙ୍ଗ ହେଲେ ମଧ୍ୟ ଆପଣ ଦେଇପାରିବେ। ତେଣୁ ଆପଣ ଯାହା କହିଲେ ସେଟା ଗାଇଡ଼ଲାଇନ୍ ହିସାବରେ ଆସିଛି, କିନ୍ତୁ ଜଣେ ଯଦି ଭ୍ୟାକ୍ସିନେସନ୍ ନେବାକୁ ଚାହୁଁଛି 4 ସପ୍ତାହ ପରେ ନେଇପାରିବ। 4ରୁ 6 ସପ୍ତାହ ହେଉଛି ପ୍ରକୃତ ସମୟ ଯେଉଁଥିରେ ଭ୍ୟାକ୍ସିନ୍ଟା ନେବା କଥା, ପ୍ରୋଭାଇଡେଡ଼ ତାଙ୍କର କୌଣସି ଜ୍ୱର ନାହିଁ କିମ୍ବା କୌଣସି ଆକ୍ଟିଭ୍ ଇନଫେକ୍ସନ୍ ନାହିଁ। ତେଣୁ ଡାକ୍ତରଙ୍କ ପରାମର୍ଶ ନେଇ ନେବାଟା ଭଲ ହେବ ବୋଲି ମୁଁ କହିବି।
ଆଚ୍ଛା ଡକ୍ଟର ଧର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଲକଡାଉନରେ ଆମେ ଯେମିତିକି ଯେଉଁଦିନ ଦିଲ୍ଲୀର ଲକଡାଉନ ଘୋଷଣା କରାହେଲା ସେଦିନ 37% ଥିଲା ସଂରକ୍ଷଣ, ଦେଖିବା ଯେଉଁ ଇନଫେକ୍ସନ ରହିଛି ସଂକ୍ରମଣ ତାହା ଥିଲା 37%। କିନ୍ତୁ ଯଦି ଆମେ 9 ତାରିଖ ବେଳକୁ ଦେଖିବା, 9 ମେ ବେଳକୁ ପାଖାପାଖି 10% ସଂକ୍ରମଣ କମି ସାରିଛି। ଠିକ୍ ସେଇ ସିଚୁଏସନ୍ ଅନ୍ୟ ଜାଗାର ମଧ୍ୟ। ତ ଓଡ଼ିଶାରେ ସ୍ଥିତି ଏବେ ଯାହା ରହିଛି, ଆପଣଙ୍କୁ କ'ଣ ଲାଗୁଛି ଲକଡାଉନକୁ ଆହୁରି କଡ଼ାକଡ଼ି କରିବା ଦରକାର? କାହିଁକିନା ଲକଡାଉନ ବ୍ରେକ୍ ଦି ଚେନ୍ ତ କରୁଛି ନିଶ୍ଚୟ, କିନ୍ତୁ ସେତେଟା ମାନେ ଗ୍ରାଫ ଖସିବା ତାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି ଡକ୍ଟର ଧର। ତ କେତେ ଜରୁରୀ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ଲକଡାଉନ ଏକ୍ସଟେଣ୍ଡ କରିବା ବା ଅଧିକ କୌଣସି ପ୍ରକାର ନିୟମକୁ କଡ଼ାକଡ଼ି କରିବା?
ନିଶ୍ଚୟ, ଆପଣ ଯେମିତି କହିଥିଲେ ଦିଲ୍ଲୀରେ ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 24 ତାରିଖରେ ଯେତେବେଳେ ପ୍ରଥମେ ନିଆଗଲା ଆପଣ ଲକଡାଉନ, ସେତେବେଳେ 36% ପାଖାପାଖି ଥିଲା ତାଙ୍କର ପଜିଟିଭ୍ ହାର। କିଛି ଦିନ ପରେ 2 ସପ୍ତାହ ପରେ ଦେଖିଲେ 23% ଯେତେବେଳେ ଅଛି, ତଥାପି ତାଙ୍କର ସଂକ୍ରମଣ ହାର ଏତେ ବେଶୀ କମିନଥିବା ଯୋଗୁଁ ସେମାନେ ଆହୁରି ଏକ୍ସଟେନସନ୍ କଲେ। ଆପଣ ଦେଖନ୍ତୁ, ରାଜସ୍ଥାନରେ ବି ମଧ୍ୟ ସଂକ୍ରମଣ ହାର ଏହି ହିସାବରେ କମିନି ବୋଲି ସେମାନେ ଏକ୍ସଟେନସନ୍ କରେନି। ଆମର ଦେଖିବେ, ଆମର ସମ୍ବଲପୁର ଜିଲ୍ଲାରେ ଦେଖିବେ 50%ରୁ ଉର୍ଦ୍ଧ୍ୱ ପଜିଟିଭ୍ ହାର ଥିଲା। ଏବେ ବି ଯଦି ଦେଖିବେ ଆମ ରାଜ୍ୟରେ 20% ପାଖାପାଖି ଉପରେ ପଜିଟିଭ୍ ହାର ରହୁଛି, ଯେଉଁଟାକି ନିଶ୍ଚୟ ପକ୍ଷେ ଟିକେ ଅଧିକା ରହୁଛି। କିନ୍ତୁ ଯେତେ ଆମର ଲକଡାଉନ ପର୍ଯ୍ୟାୟକ୍ରମେ ବଢ଼ିବ, 2 ସପ୍ତାହ ଏଣ୍ଡ ବେଳକୁ ସମ୍ଭବତଃ ଯେହେତୁ ସଂକ୍ରମଣ ବହୁତ ବେଶୀ ବଢ଼ୁନାହିଁ, ଏଇ ପଜିଟିଭିଟି ହାରଟା କମି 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 ଆସିବ। କିନ୍ତୁ ତାପରେ ଯେତେବେଳେ ଅନଲକ୍ ଖୋଲି ଦିଆଯିବେ, ପୁଣି ଲୋକମାନେ ଅମାନିଆ ହେବେ, ତାହେଲେ ଏଇ ସଂକ୍ରମଣ ପୁଣି ବଢ଼ିବାର ଆଶଙ୍କା ଅଛି।
ଆମେ ଜାଣୁଛେ, ଯେତେବେଳେ ଦିଲ୍ଲୀରେ ପ୍ରଥମେ ଲକଡାଉନ୍ କରାହେଲା, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ିବାକୁ ଥିଲା, ଅକ୍ସିଜେନର ଅଭାବ ଥିଲା, ବେଡ୍ର ଅଭାବ ଥିଲା। କିନ୍ତୁ ଆମ ରାଜ୍ୟରେ ଯଦିଓ ସେସବୁର ଅଭାବ ନାହିଁ, ଆମ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, ଲୋକମାନଙ୍କୁ ଚିକିତ୍ସାଭୁକ୍ତ କରିପାରିବେ, ସମସ୍ତଙ୍କୁ ଠିକ୍ ଚିକିତ୍ସା ଦିଆଯାଇପାରିବ। କିନ୍ତୁ ଯେହେତୁ ଏବେ ବି ଆମର ସଂକ୍ରମଣ 10,000 ଉପରେ ରହୁଛି, ଆଉ 7-8 ଦିନର ଲକଡାଉନ୍ ପରେ ବି ସଂକ୍ରମଣ ହାର ଯଥାସମ୍ଭବ କମି ନାହିଁ। 10ରୁ 12,000 ଭିତରେ ଯେଉଁ ପରିସଂଖ୍ୟାନ, ଯେଉଁଟା ହାଏଷ୍ଟ ଆମର ହେଇଥିଲା 12,000 ଉପରେ, ସେ କମିକି ଏବେ 10,000 ପାଖାପାଖି ରହୁଛି। ସମ୍ଭବତଃ ଆମକୁ ଆହୁରି କିଛି ଦିନ, ମାନେ ଆଉ 7 ଦିନ, ଯେମିତି ଅଲଗା ରାଜ୍ୟମାନେ ତାକୁ ଆଦରିଛନ୍ତି, ଠିକ୍ ସେହିପରି ଆମ ରାଜ୍ୟରେ ମଧ୍ୟ କଲେ ଏଇ ଗ୍ରାଫଟା ଆଉ ଟିକେ କମିଯିବ, ସୋ that positive ଆମର ଆକ୍ଟିଭ କେସ୍ ମଧ୍ୟ କମିଯିବେ। ଆଜି ଦେଖନ୍ତୁ, ଆମର ଆକ୍ଟିଭ କେସ୍ ପାଖାପାଖି ଲକ୍ଷେ ଅଛନ୍ତି। ଯଦି ଲକ୍ଷେ ଉପରେ ଆକ୍ଟିଭ କେସ୍ ରହିଲେ, ସେମାନଙ୍କୁ ଚିକିତ୍ସାଭୁକ୍ତ କରିବା, ସେମାନଙ୍କୁ ଯଦି ଜରୁରୀ ହେଲେ, ମାନେ ଯଦି ସେମାନେ କ୍ରିଟିକାଲ ହେଲେ, ତାଙ୍କୁ କେମିତି ଚିକିତ୍ସାଧୀନ ରହିବେ, ହସ୍ପିଟାଲରେ ଠିକ୍ ଚିକିତ୍ସା ପାଇପାରିବେ, ସେଇଟା ମଧ୍ୟ ଆମକୁ ଦେଖିବାର ଅଛି। ତେଣୁ ଯଦି ଆହୁରି ବେଶୀ ଖୋଲି ଦିଆଯାଏ, 2 ସପ୍ତାହ ପରେ ସଂକ୍ରମଣ ହାର ବଢ଼ିଲା, ଯେଉଁଟାକି କାରଣ ମୁଁ ଆଗରୁ କହିଛି, ଅଧିକା ସଂକ୍ରମଣଶୀଳ ଆନ୍ଧ୍ର ଷ୍ଟ୍ରେନ୍, ଆମର ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକର ଆନ୍ଧ୍ର କୁହନ୍ତୁ, ୱେଷ୍ଟବେଙ୍ଗଲ, ସବୁଠେ ଏଇ ସଂକ୍ରମଣ ଯେଉଁ ଅଧିକା ସଂକ୍ରମଣଶୀଳ ଷ୍ଟ୍ରେନ୍ ଅଛନ୍ତି। ତେଣୁ ଆମ ରାଜ୍ୟରେ ମଧ୍ୟ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ ଦେଖନ୍ତୁ, ସୁନ୍ଦରଗଡ଼ ଦେଖନ୍ତୁ, ନୟାଗଡ଼, ଯେଉଁ ଜିଲ୍ଲା ଗୁଡ଼ିକ ଛତିଶଗଡ଼ ସୀମାନ୍ତବର୍ତ୍ତୀ, ସେଗୁଡ଼ିକରେ ଅଧିକା ରହୁଥିଲା। କିନ୍ତୁ ଯେତେବେଳୁ ଲକଡାଉନ୍ ହେଇଛି, ଆଜିର ଦେଖନ୍ତୁ ସୁନ୍ଦରଗଡ଼ର ନମ୍ବର ଧୀରେ ଧୀରେ କମି କମି ଆସୁଛି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ଖୋର୍ଦ୍ଧା କୁହନ୍ତୁ, କଟକର ସଂକ୍ରମଣ ଧୀରେ ପ୍ରାୟ ସମାନ ରହୁଛି, 1500 ଉପରେ ରହୁଛି ଖୋର୍ଦ୍ଧା, 1000 ପାଖାପାଖି କଟକ ରହୁଛି। ତେଣୁ ଏଇ ନମ୍ବର ଗୁଡ଼ିକ ଆହୁରି କମିବା ଦରକାର ଅଛି, ତାହେଲେ ଯାଇ ଆମେ ଗୋଟେ ସେଫ୍ ସ୍ଥିତିରେ ରହିବା, ସୋ that ଆମେ ଆଗକୁ ଲୋକମାନଙ୍କୁ ବେଶୀ ଏଇ ମୃତ୍ୟୁ ହାରକୁ ବି ମଧ୍ୟ କମେଇ ପାରିବା। ଆପଣ ଦେଖନ୍ତୁ, ଯଦି ଦିଲ୍ଲୀ କମ୍ପେୟାର କରିବେ, ଦିଲ୍ଲୀରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ ଯଦି ଦେଖିବେ 17ରୁ 20 ଭିତରେ ରହୁଛି। ତେଣୁ ଏଇ ପରିସଂଖ୍ୟାନଟା ଯଦି ଅନ୍ୟ ରାଜ୍ୟ ଭଳିଆ ଆମେ ନ ଯିବାକୁ ଚାହୁଁଛୁ, ଆମକୁ କଡ଼ାକଡ଼ି ନିୟମ ମାନିବାକୁ ପଡ଼ିବ। ଯେଉଁ 5-6 ଘଣ୍ଟା ରାଜ୍ୟ ସରକାର ଆମକୁ ଖାଲି ଦେଉଛନ୍ତି ସକାଳେ ଲୋକମାନଙ୍କ ସୁବିଧା ପାଇଁ, ଅତ୍ୟାବଶ୍ୟକ ଜିନିଷ ଗ୍ରହଣ କରିବା ପାଇଁ, ସେଥିରେ କେମିତି ଲୋକମାନେ ସତର୍କତା ଅଧିକା ଅବଲମ୍ବନ କରିବେ, ଅମାନିଆ ନ ହେବେ, ଆଉ ଆଗତ ଦିନ ଗୁଡ଼ାକରେ ଏଇ ଲକଡାଉନ୍ ସ୍ଥିତିକୁ ଆମେ ଆଉ ଥରେ ନ ଯାଉ, ସେଇଥିପାଇଁ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବେଶୀ ଦରକାର ଅଛି। ଆଉ ଯେଉଁ ତିନୋଟି ଉପାୟକୁ ଆମେ ଆଜି ପର୍ଯ୍ୟନ୍ତ ଆଦାୟ ମାନେ ଉଦା କରିଛେ, ଯେମିତିକି SMS ବୋଲି ଆମେ କହୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତା ବ୍ୟତୀତ ଆମେ ଟୀକାକରଣକୁ ନିଶ୍ଚୟ ମୂଳ ମନ୍ତ୍ର।
ଆଜ୍ଞା, ମୂଳ ମନ୍ତ୍ର ଯାହାକୁ କରିଛେ,
ତା ବ୍ୟତୀତ ଟୀକାକରଣକୁ କେତେ ପ୍ରୋସେସକୁ ଆମେ ବଢ଼େଇବା, ସେଇଟା ହେଉଛି ଆଜିର ଆହ୍ୱାନ। ଆପଣ ଦେଖନ୍ତୁ, ଆମେ ପ୍ରତିଦିନ 3 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଓଡ଼ିଶାରେ କରିବାର ଆମର କ୍ଷମତା ଅଛି, କିନ୍ତୁ ଟୀକାର ଅଭାବ ସମ୍ଭବତଃ ଆମକୁ ଏଟାକୁ ରୋକ କରୁଛି। ଆଗତ ଦିନ ଗୁଡ଼ାକରେ ଯେମିତି ଇ ଟେଣ୍ଡର ହେଲାଣି, ଗ୍ଲୋବାଲ ଟେଣ୍ଡର ହେଲାଣି, ଯେମିତି ଆମ ରାଜ୍ୟ ସରକାର ରାଜସ୍ଥାନ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଇ ଟେଣ୍ଡର କରୁଛନ୍ତି। ଗ୍ଲୋବାଲ ମାର୍କେଟରୁ ବି ମଧ୍ୟ ଆମେ ଯଦି ଟୀକାକରଣ ଆଣିବା, ଆଉ ଆହୁରି ଟୀକା ପ୍ରଡକ୍ସନ୍ ହେବା ପାଇଁ ମଧ୍ୟ ଆଜି କରାହେଇଛି, ପାଖାପାଖି 3ରୁ 4 ଗୁଣା ପ୍ରଡକ୍ସନ୍ ଅଧିକା ହେବ। ତେଣୁ ଟୀକାକରଣ ପ୍ରୋସେସକୁ ବଢ଼ାଇବା ପାଇଁ ଆମକୁ ଯେଉଁ ସମୟ ଦରକାର, ପ୍ରତିଦିନ ବି ଯଦି ଆମେ ଟୀକାକରଣକୁ ବଢ଼େଇବା, କିଛି ଦିନ ଭିତରେ ଯଦି ଆମେ 15 ଦିନ 20 ଦିନ ଭିତରେ ଆମେ ବହୁତ ଜଣ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରିବା। ତେଣୁ ମୁଁ ଭାବୁଛି ଏଇଟା ମୋ ପର୍ସନାଲ ମତ ହେଇପାରେ, ଯଦିଓ ଏଇଟା ଜୀବନ ଜୀବିକା ଉପରେ ଟିକେ ପ୍ରଭାବ ପଡ଼ିବ ଲୋକଙ୍କ ଉପରେ, କିନ୍ତୁ ଆମେ ଲୋକମାନଙ୍କର ଜୀବନକୁ ବଞ୍ଚାଇବା ପାଇଁ ଯଦି ଚେଷ୍ଟା କରିବା, ଟୀକାକରଣକୁ ବେଶୀ ବଢ଼େଇବାକୁ ପଡ଼ିବ। ପ୍ରତିଟି ଲୋକଙ୍କର ନିଜର ରେସ୍ପନ୍ସିବିଲିଟି ହେଉଛି ଇନଫେକ୍ସନ୍ ଠାରୁ କେମିତି ବଞ୍ଚିବେ, ନିଜ ପରିବାରକୁ ବଞ୍ଚାଇବେ। ଆମେ ଦେଖୁଛୁ ବର୍ତ୍ତମାନ ଟ୍ରିଟମେଣ୍ଟରେ ଜଣେ ଲୋକ ଯଦି ଇନଫେକ୍ସନ୍ ହେଲା, ତାହେଲେ ଘରର ସମସ୍ତେ ଇନଫେକ୍ଟେଡ୍ ହେଇଯାଉଛନ୍ତି।
ଇନଫେକ୍ଟେଡ ହେଇଯାଉଛନ୍ତି। ହଁ ଡକ୍ଟର ଧର, ନିଶ୍ଚିତ ରୂପେ ଆମେ ଆଶା କରିବୁ ଯେ ଆପଣଙ୍କର SMS ବାର୍ତ୍ତା ପ୍ରକୃତରେ ଓଡ଼ିଶାର ସବୁ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ତାକୁ ଗୁରୁ ମନ୍ତ୍ର କରନ୍ତୁ।
ତେଣୁ ବାହାରୁ ଇନଫେକ୍ସନ୍ ଘର ଭିତରକୁ କେମିତି ନ ଆସିବ ସେଇଟା
ଆଜିକାଲି ଆପଣ ଶୁଣିଥିବେ ଜଗତସିଂହପୁର ଯେଉଁ କଲର ଫୋନ୍ କରିଥିଲେ ସୌମ୍ୟ, ତାଙ୍କର ପ୍ରଶ୍ନ ଥିଲା ଯେ ମୋର ବାଁ ପଟ ଗଳା ଦରଜ ହେଉଛି, ମୁଣ୍ଡ ବିନ୍ଧୁଛି, କରୋନା ଟେଷ୍ଟ ମୁଁ କରିନି କିନ୍ତୁ ମୁଁ ମେଡିସିନ ନେଇ ଆସିଛି। ଏମିତି ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ ଘରେ ରହିଛନ୍ତି ଏବଂ ଟିକେ ଯଦି ସିମ୍ପଟମ୍ କିଛି ଦେଖିବାକୁ ମିଳୁଛି କରୋନାର, ଟେଷ୍ଟ କରୁନାହାନ୍ତି କିନ୍ତୁ କାହାକୁ ପଚାରିକି ମେଡିସିନ ଖାଇବା ଆରମ୍ଭ କରିଦେଉଛନ୍ତି ବା ନିଜେ ଡାକ୍ତର ହେଇଯାଉଛନ୍ତି। ଏମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? କାହିଁକିନା ଅନେକ ସମୟରେ ଏଇଆ ଦେଖିବାକୁ ମିଳୁଛି କି ନିଜେ ଡାକ୍ତର ହୋଇ ମେଡିସିନ ଖାଇବା ଭାରି ପଡ଼ିଯାଉଛି।
ନିଶ୍ଚୟ ଆପଣ ଦେଖନ୍ତୁ, ଏଇଟା ଗୋଟେ ପ୍ୟାଣ୍ଡେମିକ୍, ତେଣୁ ଅନଲେସ୍ ଅଦରୱାଇଜ୍ ପ୍ରୁଫ୍ କୌଣସି ବି ଜ୍ୱର ଆମେ ଭାବିବା ଯେ ଏଇଟା କୋଭିଡ଼ ଇନଫେକ୍ସନ୍ ହେଇଥାଇପାରେ। ଆମେ ଜାଣୁଛେ ଦ୍ୱିତୀୟ ଲହରରେ ଲକ୍ଷଣ ଗୁଡ଼ିକ ଡିଫରେଣ୍ଟ ରହୁଛି। ଆପଣ ଯେମିତି କହୁଥିଲେ, ଆଗରୁ ଲୋକମାନେ ଜାଣିଥିଲେ ତଣ୍ଟି ଦରଜ ହେବା, ଖାସ ହେବା, ଧଇଁସ ହେବା, ଏଇସବୁ ଲକ୍ଷଣ ଥିଲା। କିନ୍ତୁ ଦ୍ୱିତୀୟ ଲହରରେ ଦେଖାଯାଉଛି ଦେହ ହାତ ଦରଜ ହେବା, ଆଖି ଲାଲ ପଡ଼ିବା, ମୁଣ୍ଡ ବଥେଇବା, ଆଉ ମାନେ ପେଟର ସିମ୍ପଟମ୍ସ ହେବା, ଯେମିତିକି ବାନ୍ତି ହେବା, ପେଟ କାଟିବା, ପତଳା ଝାଡ଼ା ହେବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଉଛି, ଯେଉଁଥିପାଇଁ ଲୋକ କନଭେନ୍ସନାଲ ଥେରାପିରେ ବିଶ୍ୱାସ କରୁଛନ୍ତି, ଯେଉଁ ଔଷଧ ସେମାନେ ମାନେ ଦୋକାନରୁ ପଚାରିକି ଖାଇ ଦେଉଛନ୍ତି। କିନ୍ତୁ ଏଇଟା ଯଦି କୋଭିଡ଼ର ଲକ୍ଷଣ ହେଇଥିବ, କୋଭିଡ଼ ସ୍ପେସିଫିକ୍ ମେଡ଼ିସିନ କିଛି ଖାଇବା ଦରକାର ଅଛି। ଆଉ ଗୋଟେ ଜିନିଷ ମୁଁ ମଧ୍ୟ କହିବା ଜରୁରୀ ଅଛି ଯେ 90% ଲୋକ, ମୁଁ ଯେଉଁଟା ଆଗରୁ କହୁଛି, ଆସିମ୍ପଟୋମାଟିକ୍ କିମ୍ବା କମ୍ ଲକ୍ଷଣ ବିହୀନ ହେଇକି ରହୁଛନ୍ତି, ଯେଉଁମାନଙ୍କୁ କୌଣସି ସ୍ପେସିଫିକ୍ ଔଷଧ ଦରକାର ନାହିଁ, ଇଭେନ୍ ଆଣ୍ଟିଭାଇରାଲ ବି ସେମାନଙ୍କୁ ଦରକାର ନାହିଁ ଯଦି ଭାଇରାଲ ଲୋଡ୍ ବହୁତ ବେଶୀ ନାହିଁ। ତେଣୁ କନଭେନ୍ସନାଲ ଥେରାପି ଯେମିତି ଆମେ ଭିଟାମିନ୍ ସି କୁହନ୍ତୁ, ଜିଙ୍କ କୁହନ୍ତୁ କିମ୍ବା ସାଧାରଣ ଭିଟାମିନ୍ ଯଦି ଖାଇଲେ, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିବ ଯଦି, ସେ ଆପେ ଆପେ ଠିକ୍ ହେଇଯାଇପାରେ। କେବଳ ପାରାସିଟାମଲ ସେମାନଙ୍କ ପାଇଁ ଚିକିତ୍ସାର ଗୋଟେ ମୁଖ୍ୟ ଚିକିତ୍ସା ହେଇପାରେ। କିନ୍ତୁ ଆଣ୍ଟିବାୟୋଟିକ୍ର ବହୁଳ ବ୍ୟବହାର, ଆପଣ ଲୋକମାନେ ଡକ୍ସିସାଇକ୍ଲିନ୍ କୁହନ୍ତୁ, ଆଜିଥ୍ରୋମାଇସିନ୍ କୁହନ୍ତୁ, ସାମାନ୍ୟତମ ଲକ୍ଷଣ ହେଲେ ଏଇ ଔଷଧ ଗୁଡ଼ିକ ଖାଉଛନ୍ତି, ଯେଉଁଟାକି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେବା ପାଇଁ କାରଣ ହେଇପାରେ।
ଏମିତିକି ଡକ୍ଟର ଧର ରେମଡେସିଭିର ମଧ୍ୟ ଖାଇବାକୁ ଦେଖିବାକୁ ମିଳୁଛି।
ଆପଣ ଦେଖନ୍ତୁ ଆଜି।
ସେଭଳି ସ୍ଥଳେ କୋଉଠି ନା କୋଉଠି ଷ୍ଟିରଏଡଠୁ ନେଇକି ରେମଡେସିଭିର ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟ କୋଭିଡ ରହୁଛନ୍ତି ବା କରୋନା ଭଲ ହେଇ ଆସୁଛି, ତାପରେ ଯେଉଁ ପୋଷ୍ଟ କୋଭିଡ କେୟାରରେ ସେମାନେ ରହିବେ, ସେତେବେଳେ ଦେଖିବାକୁ ମିଳୁଛି ଯେ ସେମାନେ ଗୁରୁତର ହେଇଯାଉଛନ୍ତି ଅନେକ ମାତ୍ରାରେ ଷ୍ଟିରଏଡ ନେବା ପାଇଁ।
ହଁ, ନିଶ୍ଚୟ ଷ୍ଟିରଏଡ଼ର ଗୋଟେ ଇଣ୍ଡିକେସନ୍ ଅଛି। ଯେତେବେଳେ ଆପଣଙ୍କର ଅକ୍ସିଜେନ୍ ମାତ୍ରା କମିବ କିମ୍ବା ଆପଣ ଇନଫ୍ଲାମେଟରୀ ମ୍ୟାଟର ବହୁତ ଅଧିକା ହେଇପାରେ, ଡାକ୍ତର ପରାମର୍ଶ ଦେଲେ ଆପଣଙ୍କ ଷ୍ଟିରଏଡ଼ ନେବା କଥା। କିନ୍ତୁ ଷ୍ଟିରଏଡ଼ର ବହୁଳ ବ୍ୟବହାର ଅପବ୍ୟବହାର ହେଉଛି ବୋଲି କହିବି। ଆପଣ ଜାଣିଛନ୍ତି ଷ୍ଟିରଏଡ଼ର ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ଅଛି, ଡାଇବେଟିସ୍ ହେବା, ବ୍ଲଡ଼ ପ୍ରେସର ହେବା, ଇନଫେକ୍ସନ୍ ହେବା ଏବଂ ନିଜର ରୋଗ ପ୍ରତିରୋଧକ ଶକ୍ତି କମେଇ ଦେବା ଭଳିଆ, ଅଷ୍ଟିଓପୋରୋସିସ୍ ଭଳିଆ ବହୁତ ଗୁଡ଼ିଏ ରିଆକ୍ଟ ମାନେ ତାର ଅଛି କମ୍ପ୍ଲିକେସନ୍। ତେଣୁ ଭବିଷ୍ୟତରେ ଯେଉଁମାନେ ଷ୍ଟିରଏଡ଼ ଅନଥେଟିକ୍ ଖାଉଛନ୍ତି, ମାନେ ବେଶୀ ବେଶୀ ଡୋଜ୍ରେ ଖାଉଛନ୍ତି, ବେଶୀ ଦିନ ପର୍ଯ୍ୟନ୍ତ ଖାଉଛନ୍ତି, ଆପଣ ଦେଖନ୍ତୁ ତାର ଗୋଟେ କାରଣ କୋଭିଡ଼ ରୋଗୀରେ ଆମେ ଦେଖୁଛେ ବ୍ଲାକ୍ ଫଙ୍ଗସ୍ ମଧ୍ୟ ହେଉଛି, ଯେଉଁମାନେ ଲଙ୍ଗ ଟର୍ମ ଷ୍ଟିରଏଡ଼ ନେଉଛନ୍ତି ଏବଂ କମ୍ପ୍ଲିକେଟେଡ଼ ହେଇକି ରହୁଛନ୍ତି। ଠିକ୍ ସେହିପରି ଲୋକମାନଙ୍କ ଦରକାର ନଥିଲେ ବି ଯଦି ଷ୍ଟିରଏଡ଼ ଖାଇବେ, ତାହେଲେ ସମ୍ଭବତଃ ତା ରିଲେଟେଡ଼ କମ୍ପ୍ଲିକେସନ୍ ମଧ୍ୟ ହେବାକୁ ପଡ଼ିବ। ଯେମିତି କହିଲେ ରେମଡେସିଭିର ବି ମଧ୍ୟ ୟୁଜ୍ ଯେଉଁ ଲେଖା ହେଇଛି, ମଡରେଟ୍ ଟୁ ସିଭିୟର ଲୋକମାନଙ୍କୁ ଦିଆଯାଏ, ଆଉ ଏଇଟା କେବଳ ଇଞ୍ଜେକ୍ଟେବଲ୍ ଏବଂ ସରକାରୀ କିମ୍ବା ଡାକ୍ତରଖାନା, କୋଭିଡ଼ ଡାକ୍ତରଖାନା ଯେଉଁଠି ଡାକ୍ତରଙ୍କ ତତ୍ତ୍ୱାବଧାନରେ ଦିଆଯାଏ, ସରକାରଙ୍କୁ ଜଣେଇକି ଏଇ ଇଞ୍ଜେକ୍ସନଟା ଦିଆଯାଏ।
ରାଇଟ୍,
ତାକୁ ନ ଏମିତି ନନ୍ ସ୍ପେସିଫିକ୍ ଇନଫେକ୍ସନ୍ ହଉ ହଉ ରେମଡେସିଭିର ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତାର ରିଲେଟେଡ଼ ବହୁତ କମ୍ପ୍ଲିକେସନ୍ ଅଛି, ହେପାଟିକ୍ କମ୍ପ୍ଲିକେସନ୍ କୁହନ୍ତୁ, ରେନାଲ କମ୍ପ୍ଲିକେସନ୍ କୁହନ୍ତୁ ଅଛି। ତେଣୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଲିଭର ଫଙ୍କସନ୍ ଟେଷ୍ଟ କରି ତାକୁ ଦେବାଟା ଜରୁରୀ ଅଛି। କୌଣସି ଲୋକ ଘରୋଇ ଏଇଟା ଘର ଚିକିତ୍ସାରେ ଏଗୁଡ଼ାକ ଅନ୍ତର୍ଭୁକ୍ତ କରିବା କଥା ନୁହେଁ। ସବୁ ଜିନିଷରେ ଆପଣ ପରାମର୍ଶ ନେବା ପାଇଁ ଟେଲିମେଡ଼ିସିନ ସେଣ୍ଟର ଅଛି କିମ୍ବା ଡାକ୍ତରଖାନା ଅଛି, ଯେଉଁଠି ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା କଥା। ଯେହେତୁ ବହୁତ ଲୋକ ସ୍ୱଳ୍ପ ଲକ୍ଷଣ କିମ୍ବା ଆସିମ୍ପଟୋମାଟିକ୍ ହେଇକି ଠିକ୍ ହେଉଛନ୍ତି, ତାଙ୍କୁ କେବଳ ପାରାସିଟାମଲ ହିଁ ଗୋଟିଏ ଔଷଧ କିମ୍ବା ତାଙ୍କର ଇମ୍ୟୁନ୍ ବୁଷ୍ଟର ଯେଉଁଗୁଡ଼ାକ ଆପଣ ଯଦି ଭିଟାମିନ୍ ଖାଉଛନ୍ତି ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ଏଗୁଡ଼ିକ କୌଣସି କ୍ଷତି ପହଞ୍ଚାଇବ ନାହିଁ। କିନ୍ତୁ ଆଣ୍ଟିବାୟୋଟିକ୍, ଷ୍ଟିରଏଡ଼ କିମ୍ବା ରେମଡେସିଭିର ଯେମିତି ଆପଣ କହୁଛନ୍ତି, ଏଗୁଡ଼ିକର ଡାକ୍ତରଙ୍କ ପରାମର୍ଶରେ କେବଳ ଖାଇବା ଜରୁରୀ ଅଛି।
ଓକେ ଓକେ ଡକ୍ଟର ଧର, ଆଉ ଏକ ଫୋନ୍ କଲ୍ ନେଇଯିବା।
ରାଜଶ୍ରୀ,
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାଡ଼ାମ୍ ନମସ୍କାର, ମୁଁ ଭଦ୍ରକ ଜିଲ୍ଲା କହୁଥିଲି, ତିହିଡ଼ି ବ୍ଲକରୁ ଆଦିକାନ୍ତ ନାଥ।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ?
ମ୍ୟାଡ଼ାମ୍, ମୋର ପ୍ରଶ୍ନ ଥିଲା ଯେ ମୁଁ ଆକ୍ଚୁଆଲି ଦିଲ୍ଲୀରେ ରହୁଥିଲି, ହରିୟାଣାରେ, ଗୁଡ଼ଗାଁରେ।
ହଁ ହଁ
ସେଠୁ ମୁଁ ମୋର ଟିକେ ଦେହ ଟିକେ ଖରାପ ଥିଲା, ମାନେ ଏତେ ଫିଭର ନଥିଲା, ହାଲକା ଥିଲା। ମୁଁ ପଳେଇ ଆସିଲି। ମୁଁ 27 ତାରିଖରେ ଟେଷ୍ଟ କରିଥିଲି, 28 ତାରିଖରେ ମୋର ମେସେଜ ଆସିଲା ILS Bhubaneswar ଯାଇଛି ତାପରେ ମୋର 3 ତାରିଖରେ ମୁଁ ରିପୋର୍ଟ ପାଇଲି ମୋର ପଜିଟିଭ୍।
ଆଚ୍ଛା। ଆଚ୍ଛା।
ଆଜ୍ଞା, 30 ତାରିଖରେ ମୁଁ ହେଉଛି ଟିକେ ଟେଷ୍ଟ କରିଥିଲି, ମୋର ଟାଇଫଏଡ଼୍ ଥିଲା 1:320, ସବୁ ନେଗେଟିଭ୍ ଥିଲା। ଆଉ ତେଣୁକରି ଆଜ୍ଞା, ତ ମୁଁ ମେଡ଼ିସିନ ଖାଉ,
ଟାଇଫଏଡ୍ ଥିଲା? ଓକେ, ଟାଇଫଏଡ୍ ପରେ ଆପଣ କୋଭିଡ ପଜିଟିଭ ବି ହେଲେ?
ହଁ।
ଓକେ।
ତ ତା ସହିତ ମୁଁ ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇକି ସବୁ ଡକ୍ଟରଙ୍କ ହିସାବରେ ମେଡ଼ିସିନ ଖାଇସାରିଛି। ବର୍ତ୍ତମାନ 3-4 ଦିନ ହେଲା ମୁଁ ପାରାସିଟାମଲ୍ ଅନ୍ୟ କିଛି ଖାଉନି, କେବଳ ଭିଟାମିନ୍ ସି ଆଉ ଜିଙ୍କୋଭିଟ୍ ସିରପ୍ ଖାଉଛି।
ହଁ।
ଆଉ ମୋର ଦେହ ଏବେ ସୁସ୍ଥ, ତେଣୁ ଟିକେ ୱିକନେସ୍ ଅଛି। ମୋତେ ବର୍ତ୍ତମାନ RT-PCR test କରିବାକୁ ପଡ଼ିବ ନା ମୁଁ ସୋସାଇଟି ସହିତ ଇନକ୍ଲୁଡ଼ ହେବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ଓକେ ଡକ୍ଟର ଧର, ସେ ପୁଣି ଆଉ ଥରେ ସୋସିଆଲ ହେବାକୁ ଚାହୁଁଛନ୍ତି, ଲୋକଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, ଯଦିଓ ସମସ୍ତେ ଯେଉଁମାନେ କୋଭିଡ ରୋଗୀ ମଧ୍ୟ ନୁହନ୍ତି ବା ଆକ୍ରାନ୍ତ ହେଇନାହାନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହାଯାଉଛି, କିନ୍ତୁ ସେ କେମିତି ରହିବେ ଆଗକୁ, ବୋଧ ହୁଏ ପୋଷ୍ଟ କୋଭିଡ କେୟାର କେମିତି କରିବେ ବୋଲି ସେ ପଚାରୁଛନ୍ତି।
ପ୍ରଥମ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁ ୱାଇଡାଲ ଟେଷ୍ଟ ସେ କହିଲେ ଟାଇଫଏଡ଼ ପଜିଟିଭ୍ ଅଛି, ମୁଁ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ୱାଇଡାଲ ଟେଷ୍ଟ ଏଇ ଟେଷ୍ଟରେ କୋଭିଡ଼ ସମୟରେ ଯଦି କାହାକୁ କରାଯାଏ ତାହେଲେ ଦେଖାଯାଇଛି, ଯାହା ତଥ୍ୟ କହୁଛି, ଫଲ୍ସ ପଜିଟିଭ୍ ହେବାର ଚାନ୍ସେସ୍ ଅଛି।
ଆଜ୍ଞା।
ଫଲ୍ସ ପଜିଟିଭ୍ ମାନେ ଆପଣଙ୍କ ଦେହରେ ଆକ୍ଚୁଆଲି ଟାଇଫଏଡ଼୍ ନଥିବ, କିନ୍ତୁ ଟେଷ୍ଟିଂ କଲେ ପଜିଟିଭ୍ ଆସିବ। ସେଇଥିପାଇଁ ଟାଇଫଏଡ଼୍ର କୌଣସି ଚିକିତ୍ସା ଦରକାର ନାହିଁ। ସେଇଥିପାଇଁ ଆମେ ଜାଣିବା ପାଇଁ ଆକ୍ଚୁଆଲି ଟାଇଫଏଡ଼୍ ଅଛି କି ନାହିଁ, ଅନ୍ୟ କେତେ ଗୁଡ଼ିଏ ଟେଷ୍ଟ ଅଛି, ଯେଉଁଟାକି IgM salmonella କହୁ କିମ୍ବା ଟାଇଫଏଡ଼୍ IgM କିମ୍ବା ବ୍ଲଡ଼ କଲଚର, ଏଇ ମାଧ୍ୟମରେ ହିଁ ଆପଣ ପ୍ରୁଭ୍ କରିପାରିବେ ସେଟା ଟାଇଫଏଡ଼୍ ଅଛି କି ନାହିଁ। ତାପରେ ତାର ଚିକିତ୍ସା ଆପଣ ଦରକାର ଥିଲେ କରାଇବେ। ଯଦି କୋଭିଡ଼ରେ ଫଲ୍ସ ପଜିଟିଭ୍ ଅଛି, ତା ପାଇଁ କୌଣସି ଚିକିତ୍ସା ଦରକାର ନାହିଁ। ଦ୍ୱିତୀୟ ଜିନିଷ ହେଲା, ସେ ଯେଉଁ ପ୍ରଶ୍ନ ପଚାରିଥିଲେ ଭଦ୍ରବ୍ୟକ୍ତି, ଟେଷ୍ଟ କରିବେ କି ନାହିଁ, ମୁଁ କହୁଛି ଆଗରୁ ଗାଇଡ଼ଲାଇନ୍ ଥିଲା 10 ଦିନ ପରେ ଆମେ ଟେଷ୍ଟ କରୁଥିଲୁ ରୋଗୀମାନଙ୍କୁ, ନେଗେଟିଭ୍ ହେଲେ ସେମାନଙ୍କୁ ଡିସଚାର୍ଜ କରାଯାଉଥିଲା। ପରେ ଦେଖାଗଲା ଯେ ସେଇ ଯେଉଁ ଆପଣଙ୍କ ଯଦି ଥରେ ପଜିଟିଭ୍ ହେଲା RT-PCR, ପାଖାପାଖି 28 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏଇଟା ପଜିଟିଭ୍ ଆସିପାରେ। ତେଣୁ ସରକାର ତରଫରୁ ବର୍ତ୍ତମାନ ମନା କରାହେଉଛି ଆଉ ଫର୍ଦର ଟେଷ୍ଟିଂ କରିବା ଦରକାର ନାହିଁ, କାରଣ ଆପଣଙ୍କ ଦେହରେ ଯଦି ଡେଡ୍ ଭାଇରସ୍ ଥିବେ, ତାହେଲେ ଯେଉଁ RT-PCR ମାଧ୍ୟମରେ ଆପଣ ଯଦି ଟେଷ୍ଟିଂ କଲେ ସେ ପୁଣି ପଜିଟିଭ୍ ଆସିବ। ତେଣୁ ପଜିଟିଭ୍ ନମ୍ବର ଗୋଟେ ଆମର ରାଜ୍ୟର ବଢ଼ିପାରେ, କିନ୍ତୁ ଆପଣ ସେଇଟା ବି ଫଲ୍ସ ପଜିଟିଭ୍ ହେବ। ତେଣୁ ସରକାରୀ ନିୟମ ହିସାବରେ ଆମେ କୌଣସି ରୋଗୀଙ୍କୁ ଆଉ ଦ୍ୱିତୀୟ ଥର ଟେଷ୍ଟିଂ କରାଯାଏ ନାହିଁ। ଆପଣ ଯେଉଁ ଡ୍ୟୁରେସନ୍ ଅଛି ଦେଖାଯାଇଛି, ଆପଣ ଯଦି ପ୍ରଥମେ ଯେଉଁଦିନ ପଜିଟିଭ୍ ହେଲେ ସେଇ ଦିନଠୁ 14 ଦିନ ପ୍ଲସ୍ 7 ଦିନ ପରେ ଆପଣ ସମ୍ଭବତଃ ଆପଣ ଘର ଲୋକଙ୍କ ସାଙ୍ଗେ ମିଶିପାରିବେ, ତାପରେ ବାହାରକୁ ଯାଇପାରେ ଯଦି ଆପଣଙ୍କର କୌଣସି ଲକ୍ଷଣ ନାହିଁ। ଯଦି ଆପଣ ଗୁରୁତର ହେଇଛନ୍ତି, ଡାକ୍ତରଙ୍କ ପରାମର୍ଶରେ ଅଛନ୍ତି, ଆପଣ ହସ୍ପିଟାଲାଇଜ୍ ହେଇଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଆଇସୋଲେସନ୍ ପିରିୟଡ଼ଟା ଡିସାଇଡ଼୍ କରନ୍ତୁ। ଆମେ ଦେଖିଛୁ ଯେଉଁ ରୋଗୀମାନେ ଗୁରୁତର ଅଛନ୍ତି, ସେମାନେ ଘରକୁ ଗଲା ପରେ ସାମାନ୍ୟତମ ଯେଉଁ ଅଛି ଆମର ଆଇସୋଲେସନ୍ ପିରିୟଡ଼, ତାଠୁ ଆମେ ଟିକେ ଏକ୍ସଟେଣ୍ଡେଡ଼ ଦେଉ, କାହିଁକି ନା ସେମାନଙ୍କର ଅଲଗା ସୁପର ଆଡେଡ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ଯେମିତି ଆପଣ ଜାଣିଛନ୍ତି ଲଙ୍ଗସ୍ ଇନଫେକ୍ସନ୍ ହୁଏ, ଯେଉଁଥିରେ କି ବହୁତ ମାତ୍ରାରେ ଲଙ୍ଗସରେ ନିମୋନିଆ ଭଳିଆ।
ଏବଂ ତାହା ଭଲ ମଧ୍ୟ ଡକ୍ଟର ଧର, ଯଦି ଜଣେ ତାପରେ ବି ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ରହିପାରୁଛନ୍ତି ଆଉ କିଛି ଦିନ ଆଇସୋଲେଟ୍ କରିକି ନିଜକୁ, ତାହେଲେ କିଛି କ୍ଷତି ନାହିଁ। କିନ୍ତୁ ହଁ, ପୋଷ୍ଟ କୋଭିଡରେ ଆପଣ ନିଜର ଧ୍ୟାନ ନିଶ୍ଚିତ ରୂପେ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଦର୍ଶକମାନଙ୍କୁ ସରଳ ଭାଷାରେ ବୁଝେଇ ଦେବା ପାଇଁ ଯେ କରୋନାର କେୟାର ସେମାନେ କେମିତି କରିବେ ଏବଂ ନିଜର ଯତ୍ନ କେମିତି ନେବେ। Thank you so much, sir.